ପୋଖରୀ ଖୋଳା ଚାଲିଛି, ମେସିନ୍ ମଧ୍ୟ ମାଟି ଖୋଳୁଛି, ମନରେଗା ଶ୍ରମିକମାନେ ମଧ୍ୟ କାମ କରୁଥିଲେ। ପୋଖରୀର ଗାଧୁଆ ତୁଠର ଗୋଟିଏ ପାଖରେ ଗୋଟିଏ ସୂଚନା ଫଳକକୁ ତୁଠକୁ ଲାଗି ଆର ପାଖରେ ଆଉ ଗୋଟିଏ ସୂଚନା ଫଳକ। ଦୁଇ ଦୁଇଟି ନାଗରିକ ସୂଚନା ଫଳକ ମାଟି ଉପରେ ନୂଆ କରି ତିଆରି ହୋଇ ସାଇତି ରଖାଯାଇଛି। ହେଲେ ସେଥିରେ କୌଣସି ପ୍ରକାରର ସୂଚନା ଲେଖାଯାଇ ନାହିଁ, ଯାହାକି ଆମେ କହୁନାହୁଁ। ମୋ ଦେହରେ ପୋଖରୀର ଆୟବ୍ୟୟ ଅଟକଳା ସହିତ କାମ ଆରମ୍ଭ ଓ ଶେଷ ତାରିଖ ଲେଖିବା ପାଇଁ ସେଠିକାର ସୂଚନା ଫଳକ କହୁଛି। ହେଲେ ଆପଣ ଏହାକୁ ବିଶ୍ୱାସ ନ କରିଲେ ମଧ୍ୟ ଏହି ଦୃଶ୍ୟଟି ଆପଣଙ୍କ ନଜରରେ ଆଣିବା ପାଇଁ ସେଠାରେ ଥିବା ସୂଚନା ଲେଖା ନଥିବା ଦୁଇ ଦୁଇଟି ସୂଚନା ଫଳକକୁ ଆମେ ଦେଖାଉଛୁ। ଏହି ସବୁକୁ ଲକ୍ଷ୍ୟ କଲେ ଆମ ବ୍ୟବସ୍ଥା କହୁଛି, ଏହି ପୋଖରୀ ଖୋଳାକୁ ନେଇ ଦୁଇ ଗୋଷ୍ଠୀର ମନରେଗା କାମ କରିବାକୁ ଏକ ପ୍ରକାର ଟଣାଓଟରା ଚାଲିଛି, ଯାହାକି ଯୋଜନା ଆରମ୍ଭ ପୂର୍ବରୁ ଗୋଟିଏ ଗୋଷ୍ଠୀର ପୋଖରୀର ପାଣି ଶୁଖାଇ ମାଛ ଧରା ଓ ପରେ ମନରେଗା କାମ କରିବାକୁ ଯୋଜନା କରିବା ନିଷ୍ପତ୍ତି ଥିବା ଏକ ଚିଠି, ଯାହାକି ଆମ ତୀର୍ଥକ୍ଷେତ୍ର ଲାଇଭ୍ ପ୍ରତିନିଧିଙ୍କ ହସ୍ତଗତ ହୋଇଛି। ତେବେ ମନରେଗା ନାମରେ ରାଜସ୍ୱ ହରିଲୁଟ୍ କରୁଛନ୍ତି କି ନା ଅର୍ଥ ହରିଲୁଟ୍ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି, ତାହା ସନ୍ଦେହ ସୃଷ୍ଟି କରୁଛି। ତେବେ ଲେଖା ନଥିବା ସୂଚନା ଫଳକରୁ ସନ୍ଦେହ ଏହା ଯେ ମଧୁ ଚନ୍ଦ୍ରିକାରେ ହରିଲୁଟ୍ କରିବା ଏକ ପ୍ରକାର ଯୋଜନା ଥିବା ସମ୍ଭାବନା ରହିଛି ବୋଲି ଆମ ସୂତ୍ର କହୁଛି।
ଆର୍ଆଇଙ୍କୁ ମାଟି ବିକା କଥା କ'ଣ ମେସେଜ ଯାଏ, ସେ ଉପରେ କ'ଣ କହିବେ? ମାଟି ବିକା ଚାଲିଛି କି ଏଠି?
ଆପଣ ଦେଖିପାରିବେ, ଯୋଉ ବି ଏଇଠୁ କାଦୁଅଟା ଅନଲୋଡ ନେଇକି ସେ ପୁରା ହୁଡ଼ାରେ ଜମା କରାହେଇଛି।
ହୁଁ ହୁଁ
ଆପଣ ସେ ଭିଡ଼ିଓ ବି ଦେଖି, ମାନେ ସେଟା ଦେଖିପାରିବେ।
ହୁଁ ହୁଁ ହୁଁ
ଆଉ ଯୋଉ ଆର୍ଆଇ ସାରଙ୍କୁ କୁହାହେଇଛି, ଏଇଟା ଭୁଲ ତଥ୍ୟ, ପୁରା ଭୁଲ ତଥ୍ୟ।
ତା ଉପରେ କିଛି ତାହେଲେ ସଠିକ ତଥ୍ୟ ନାହିଁ ତାହେଲେ?
ଯିଏ ଯୋଉ ମିଡିଆ ଏଇଟା ଏ ତଥ୍ୟକୁ କାଢିଛନ୍ତି, ପ୍ରକାଶିତ କରିଛନ୍ତି, ତାଙ୍କୁ ମୁଁ ପୁରା ବିରୋଧ ଜଣାଉଛି। କାରଣ ଏମିତିକାର ବିରୋଧ ତଥ୍ୟ ଦେଖେଇବେ ବୋଇଲେ ଗୋଟେ ଗଲତ ଫହମି ସୃଷ୍ଟି ହଉଛି, ଯୋଉଟା ହେବା କଥା ନାହିଁ।
ତାହେଲେ କାଲିର ଯୋଉ ମିଡ଼ିଆରେ ଯୋଉଟା ବାହାରିଛି ଆପଣଙ୍କର ଏଇ ଗାଁ ବିଷୟରେ ନେଇକି, ତା ଉପରେ କ'ଣ କହିବାକୁ ଚାହିଁବେ ଆପଣ?
ମୁଁ ମିଡିଆ ବନ୍ଧୁ ଆଉ ପ୍ରଶାସନ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି କି ଏମିତି ଗଲତ ତଥ୍ୟକୁ କିଏ ବି ପ୍ରୋତ୍ସାହିତ କରନ୍ତୁ ନାହିଁ, ପ୍ରଶ୍ରୟ ଦିଅନ୍ତୁ ନାହିଁ। ଓ ଏମିତିକାର ପ୍ରଶାସନ ଯଦି ଏମିତିକାର ତଥ୍ୟ ଆସୁଛି ତ ନିଜେ ଜାଗାକୁ ଯାଇକିରି ତଦାରଖ କରନ୍ତୁ। ଓ ଏ ବାବଦ ଏମିତିକାର ବିରୋଧୀ ଲୋକମାନଙ୍କୁ ମୁଁ ଯୋଉ ଡେଭଲପମେଣ୍ଟ କାମ ରଖୁଛନ୍ତି, ତାଙ୍କର ମୁଁ ବିରୋଧ ଜଣାଉଛି।
ଆଚ୍ଛା, ଶେଷରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଡେଭଲପମେଣ୍ଟ ୱାର୍କ ଉପରେ?
ଡେଭଲପମେଣ୍ଟ କାମ ପ୍ରଶାସନ ଦ୍ୱାରା ଯେମିତି କୁହାଯାଇଛି ସେମିତି ହେଇଛି। ଆରେ କିଛି ବି ଦୁର୍ନୀତି ନାହିଁ, କିଛି ଭୁଲଭାଲ ନାହିଁ।
ଖବର ମୁତାବକ, ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଅନ୍ତର୍ଗତ ଭାବନ୍ଦ ପଞ୍ଚାୟତ ଠାକୁରାଣୀ ବନ୍ଧର ଉନ୍ନତିକରଣ ନେଇ ମନରେଗା ଶ୍ରମିକ ଓ ଜେସିବି ମେସିନ୍ କାମ କରୁଥିବା ଗ୍ରାମବାସୀମାନେ କହିଛନ୍ତି। ମନରେଗା ପୋଖରୀ କାମରେ ଶ୍ରମିକଙ୍କ କାମ ସରିଥିବା ଓ ଅର୍ଥ ଶେଷ ସୁଦ୍ଧା ପୋଖରୀର ପଙ୍କ ଉଦ୍ଧାର ହୋଇନଥିବା ଗୋଟିଏ ଗୋଷ୍ଠୀର ସମର୍ଥକମାନେ କହିବା ସହିତ ଏହି ଜେସିବି ସାହାଯ୍ୟରେ ପଙ୍କ ଉଦ୍ଧାର ପାଇଁ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ଅନୁମତି ଥିବା କହିଛନ୍ତି। କିନ୍ତୁ ମନରେଗା ଯୋଜନାରେ ଠାକୁରାଣୀ ବନ୍ଧକୁ କାମ କରିବା ନେଇ ମାଛ ଧରା ସହିତ ପାଣି ଶୁଖିଲା କରିବାକୁ ଅସନ୍ତୁଷ୍ଟ ଥିବା ଗାଁରେ ଶୁଣିବାକୁ ମିଳୁଛି। ଏପରିକି କୁଆଡ଼େ ସରପଞ୍ଚ ମହୋଦୟଙ୍କୁ ଉପରୁ କେଉଁ ପ୍ରଶାସନିକ ଅଧିକାରୀ ଚାପ ପ୍ରୟୋଗ କରି ନୀରବତା ରହିବା ସହ ସରପଞ୍ଚଙ୍କୁ ମନକୁ ଶାନ୍ତି କରିବା ପାଇଁ ଚଳିତ ବର୍ଷର ଏପ୍ରିଲ 6 ତାରିଖରେ ଦରଖାସ୍ତ ଦିଆଯାଇଥିଲା। କିନ୍ତୁ ଏହି ଦରଖାସ୍ତଟିରେ ତଥ୍ୟ ସହିତ ସରପଞ୍ଚଙ୍କ ଅଗୋଚର ଥିବା ସରପଞ୍ଚଙ୍କ ସମର୍ଥକ ଓ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହା ସହିତ ପୋଖରୀର ମାଟିକୁ ଚଢ଼ା ଦରରେ ବିକ୍ରି କରିବା ମଧ୍ୟ ଏକ ଅଭିଯୋଗ କରିଛନ୍ତି। କିନ୍ତୁ ପୋଖରୀର ମାଟିକୁ ବ୍ୟକ୍ତିଗତ ଜାଗାରେ ପଡ଼ିଥିବା ଖବର ପାଇ ଆମ ପ୍ରତିନିଧିଙ୍କ ହସ୍ତଗତ ଭିଜୁଆଲ ସଂଗ୍ରହ ହୋଇଛି। ତେବେ ନାଗରିକ ସୂଚନା ଫଳକ କ'ଣ କହୁଛି, ତାହାକୁ ନେଇ ଗ୍ରାମବାସୀ ଉତ୍କଣ୍ଠା ଥିବାବେଳେ ଏହା ମନରେଗାରେ ନା ଆଉ କିଛି ଯୋଜନାର ଠାକୁରାଣୀ ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ରହିଛି, ଅନ୍ୟପଟରୁ ଜିଲ୍ଲା ପରିଷଦ ସଭ୍ୟଙ୍କ ଦବଙ୍ଗଗିରି ପଛରେ ପ୍ରଶାସନିକ ଅଧିକାରୀଙ୍କ ହସ୍ତକ୍ଷେପ ଅଛି କି, ତାହା ଦେଖିବା ପାଇଁ ବାକି ରହିଲା। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ରଞ୍ଜିତ କୁମାର ପୋଲାଇଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଅଷ୍ଟମତମ କାଉନସିଲ ବୈଠକରେ ଅନିୟମିତତାକୁ ବିଜେପି କାଉନସିଲରମାନେ ପ୍ରତିବାଦ କରିବାରୁ ତାଳଚେର ବିଧାୟକ ବିଜେପି କାଉନସିଲରମାନଙ୍କୁ ଧମକ ଦେଇଥିବାରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏହାକୁ ପ୍ରତିବାଦ ସହ ନିନ୍ଦା କରାଯାଇଛି। ବୈଠକରେ ନଗରପାଳଙ୍କ ଆସନରେ ବିଧାୟକ ବସି ଅଧ୍ୟକ୍ଷତା କରିବା ଏହା ଏକ ନିନ୍ଦନୀୟ ଘଟଣା।
ପୌରାଞ୍ଚଳର ପ୍ରଥମ ନାଗରିକ ଭାବରେ ପୌରାଞ୍ଚଳର ସରକାରୀ କାର୍ଯ୍ୟକ୍ରମର ଅଧ୍ୟକ୍ଷତାର ଅଧିକାରୀ ହେଲେ ନଗରପାଳ। କିନ୍ତୁ ବୈଠକର ଘଟଣା ପ୍ରମାଣିତ କରୁଛି ଯେ ନଗରପାଳ ଜଣେ କ୍ଷମତାହୀନ ବୋଲି। ଆହୁରି ମଧ୍ୟ ଜଣେ କାଉନସିଲର ନଥିବା ବ୍ୟକ୍ତିକୁ ଜୋର ଜବରଦସ୍ତ ବୈଠକରେ ବସାଇବା ଏକ ଲଜ୍ଜାଜନକ କଥା। ଏହାକୁ ସାମ୍ବାଦିକ ସମ୍ମିଳନୀରେ ଘୋର ନିନ୍ଦା କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ ମହାରଣା, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଜିତେନ୍ଦ୍ର ଦାସ, ପୂର୍ବତନ କାଉନସିଲର, ବର୍ତ୍ତମାନ କାଉନସିଲର ସ୍ୱାଧୀନ ଥମ୍ବ, ସନ୍ତୋଷ ବେହେରା ଓ ଅନିତା ବିଶ୍ୱାଳ ଉପସ୍ଥିତ ଥିଲେ।
ବୈଠକରେ ଏକ୍ଜିକ୍ୟୁଟିଭ ଅଫିସର, ବିଧାୟକ, ଭାଇସ୍ ଚେୟାରମ୍ୟାନ୍ ଏବଂ ସମସ୍ତ କାଉନସିଲର ମାନେ ଏବଂ ଏମ୍ପିଙ୍କ ନମିନି ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଆଜ୍ଞା, ଦୁର୍ଭାଗ୍ୟର ବିଷୟ, ଯେଉଁଟା ଚତୁର୍ଥ ସ୍ତମ୍ଭ କହୁଥିବା ସାମ୍ବାଦିକ ଭାଇମାନଙ୍କୁ ଯେଉଁ ସଭାକୁ ଆଲାଉ କରୁନାହାନ୍ତି, ଆପଣ ବିଗତ ଦିନରେ ଆଜ୍ଞା ଜାଣିଥିବେ, ଆପଣମାନଙ୍କୁ ସେମାନେ ବାହାର କରିଦେଇଛନ୍ତି ମଧ୍ୟ। ସେଇ ସଭାରେ ଏମ୍ଏଲ୍ଏଙ୍କର ଫଟୋଗ୍ରାଫର ଏବଂ ଆସିକି କାଉନସିଲ ଚେୟାରରେ ଆସିକି ବସିଲେ। ସେତେବେଳେ ମୁଁ ଆଜ୍ଞା ଏହା ବିରୋଧ କରିଥିଲି। ଏମ୍ଏଲ୍ଏ ମୋତେ କହିଥିଲେ, ବସିପାରିବେ, ତମେ ତା ଉତ୍ତର ଦେଇପାରିବ ନାହିଁ। ଏମ୍ଏଲ୍ଏ ଆମର ପାଟି ଚୁପ୍ କରିବା ପାଇଁ ଆଜ୍ଞା ମୋତେ ଧମକ ମଧ୍ୟ ଦେଇଥିଲେ। ଆମେ ସେତେବେଳେ ଆଜ୍ଞା ପ୍ରତିବାଦ କରିଥିଲୁ। ଦ୍ୱିତୀୟ ଜିନିଷ, ଏଠି କୌଣସି କାର୍ଯ୍ୟ ହେଇପାରୁନାହିଁ। ତା ସତ୍ତ୍ୱେ ଚେୟାରମ୍ୟାନଙ୍କର ଚେୟାରରେ, ଯେଉଁଠି ଚେୟାର ନଗରପାଳ ହେଉଛନ୍ତି ମ୍ୟୁନିସିପାଲିଟିର ମୁଖ୍ୟ, ନଗରପାଳ ପୌର ପରିଷଦ ଚଳାଇବେ, କିନ୍ତୁ ଦୁଃଖଦ ବିଷୟ, ଚେୟାରମ୍ୟାନଙ୍କ ଚେୟାରରେ ବିଧାୟକ ବସି ଆଜି ସଭା ଚଳେଇଲେ। ୟାଠୁ ଆଜ୍ଞା ଲଜ୍ଜାଜନକ ବିଷୟ ହେଇପାରୁନାହିଁ। ଆମେ ଭାରତୀୟ ଜନତା ପାର୍ଟି କାଉନସିଲରଙ୍କ ତରଫରୁ ଏହା ନିନ୍ଦା କରୁଛୁ।
ମ୍ୟୁନିସିପାଲିଟି ଆକ୍ଟ 8 ଧାରା 1 କହୁଛି, ଏତେ ନିର୍ବାଚିତ କାଉନସିଲର ଏବଂ ମାନ୍ୟବର ବିଧାୟକ ବା ମାନ୍ୟବର ସାଂସଦ କିମ୍ବା ଯଦି ବିଧାନ ପରିଷଦ ଥାଏ, ତାର ସଦସ୍ୟ ଯିଏକି ହେଇ ମ୍ୟୁନିସିପାଲିଟି ଅଞ୍ଚଳରେ ଥିବେ, ସେ ହେଉଛନ୍ତି ନିମନ୍ତ୍ରିତ ସଦସ୍ୟ ଭାବେ ରହିବେ। ତାଙ୍କର କୌଣସି ଭୋଟ ଦେବାର କ୍ଷମତା ନାହିଁ, କାଉନସିଲ କୌଣସି ନିର୍ଦ୍ଦେଶ ଦେବାର କ୍ଷମତା ନାହିଁ। କେବଳ ଆଡ଼ଭାଇସ୍ ଦେବେ ଯଦି କାଉନସିଲ ତାଙ୍କର ଆଡ଼ଭାଇସ୍ ଚାହିଁବ। କିନ୍ତୁ ଇଏ କ୍ଷମତା, ନଗରପାଳଙ୍କର ସିଟ୍ରେ ବସି ବୈଠକ ପରିଚାଳନା କରିବା, ଇଏ ବୋଧେ ଓଡ଼ିଶା ଇତିହାସରେ ପ୍ରଥମ ହେବ।
କାଉନସିଲ ବୈଠକର ପ୍ରଥମ ଅଧ୍ୟକ୍ଷତା କରିବେ ନଗରପାଳ। ନଗରପାଳ ହେଲେ ପ୍ରଥମ ନାଗରିକ ପୌରାଞ୍ଚଳର ଏବଂ ପୌରାଞ୍ଚଳ ଯେତେ ସରକାରୀ କାର୍ଯ୍ୟକ୍ରମ ହେବ, ତାହାର ସର୍ବୋଚ୍ଚ ହେଉଛନ୍ତି ନଗରପାଳ। କିନ୍ତୁ ଆଜି ନଗରପାଳଙ୍କ ସିଟ୍ରେ ବିଧାୟକ ବସି ଯେଉଁ ଅଧ୍ୟକ୍ଷତା କଲେ, ଇଏ ବଡ଼ ନିନ୍ଦନୀୟ ବିଷୟ, ଲଜ୍ଜାକର ବିଷୟ। ଇଏ ମଧ୍ୟ ଦୁଃଖ ଲାଗୁଛି ଆମେ ଶୁଣିଲା ପରେ। ଏହା ଆଗାମୀ ଦିନରେ ନ ହଉ, ଆମେ ନିବେଦନ ରଖୁଛୁ ନଗରପାଳ ଏବଂ ବିଧାୟକ ଏବଂ ତାଙ୍କର ଶାସନରେ ବସିଥିବା ରାଜ୍ୟରେ ଏ କଥା ମଧ୍ୟ ବିଚାରକୁ ନିଅନ୍ତୁ।